ମାଲକାନଗିରି କାଲିମେଳା ବ୍ଲକ କୁଟୁନପାଲି ଘାଟରେ ଅଘଟଣ। ଭାରସାମ୍ୟ ହରାଇ ଓଲଟିଲା ଡଙ୍ଗା, ଜଣେ ନିଖୋଜ। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। 12 ଜଣଙ୍କ ମଧ୍ୟରୁ 11 ଜଣ ସୁରକ୍ଷିତ ଉଦ୍ଧାର, ଜଣେ ନିଖୋଜ। ବାଲେଶ୍ୱର ରେମୁଣା ବରୁଣ ସିଂ ଗାଁରେ ଅଭାବନୀୟ ଘଟଣା। ବିଷ ପିଇ ଦିବ୍ୟାଙ୍ଗ ବିଜୟ ଜେନାଙ୍କ ଆତ୍ମହତ୍ୟା। କେହି ଦାୟୀ ନୁହନ୍ତି ବୋଲି ମୋବାଇଲ ଷ୍ଟାଟସରେ ଉଲ୍ଲେଖ କରିଛନ୍ତି ବିଜୟ। ପ୍ରଶାସନର ଅବହେଳା, ସରକାରୀ ସହାୟତାର ଅଭାବ ଯୋଗୁଁ ପ୍ରାଣ ହାରିଲେ ଦିବ୍ୟାଙ୍ଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ସକ୍ରିୟ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବାଜିଲାଣି 2024 ବିଗୁଲ। ଓଡ଼ିଶା ରାଜନୀତିରେ ଆରମ୍ଭ ଅଘୋଷିତ ଯୁଦ୍ଧ। 2 ଦିନ ଭିତରେ ଓଡ଼ିଶା ଆସିବେ 7 କେନ୍ଦ୍ରମନ୍ତ୍ରୀ। ସେପଟେ ରାଜନୈତିକ ଉଦ୍ଦେଶ୍ୟରେ ଓଡ଼ିଶା ଆସୁଥିଲେ ଦଳ ନିରାଶ ହେବ, କହିଲେ ବିଜେଡି ଓ କଂଗ୍ରେସ। ଆଜି ସେନା ମୁଖ୍ୟ ମନୋଜ ପାଣ୍ଡେଙ୍କ ଲଦାଖ ଗସ୍ତ। ସୋମବାର ସୁଦ୍ଧା ଗୋଗ୍ରା ହଟ୍ ସ୍ପ୍ରିଙ୍ଗରୁ ହଟିବେ ଭାରତ ଚୀନ ସେନା। ସୀମା ଅଞ୍ଚଳରେ ଶାନ୍ତି ବଜାୟ ରଖିବା ଉପରେ ଉଭୟ ଦେଶର ଗୁରୁତ୍ୱାରୋପ। ବ୍ରିଟେନ ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ରାଜଗାଦିରେ ବସିବେ ଯୁବରାଜ ଚାର୍ଲସ। ଆଜି ମହାରାଜା ଚାର୍ଲସ ତୃତୀୟ ଭାବରେ ନେବେ ଶପଥ। 2 କିଲୋଗ୍ରାମ ଓଜନର ରାଜମୁକୁଟ ପିନ୍ଧିବେ ଯୁବରାଜ। 1952 ପରଠାରୁ ପ୍ରଥମ ଥର ପାଇଁ ଜାତୀୟ ସଙ୍ଗୀତରେ ଗୁଞ୍ଜରିତ ହେବ ଗଡ୍ ସେଭ୍ ଦି କିଙ୍ଗ।